ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମୁଗ ନଡ଼ିଆ ଦିଆ ପାଳଙ୍ଗ ଶାଗ କରି ଦେଖେଇବି। ଆସନ୍ତୁ ଜାଣିବା ଏଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଏଠି ମୁଁ ଗୋଟେ ବାଉଲ ମୁଗକୁ ନେଇଛି। ଏବେ ଆସନ୍ତୁ ଆମେ ଏଇ ମୁଗକୁ ଭାଜି ନେବା। କଡ଼େଇଟି ଗରମ ହେଇଯାଇଛି। ଏଥିରେ ମୁଁ କଞ୍ଚା ମୁଗକୁ ପକାଇ ଦେଉଛି। ୟାକୁ ବେଶୀ ଭାଜିବାନି, ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମର ମୁଗର କଲର୍ ଚେଞ୍ଜ ହେଇ ଆସିଲାଣି। ଆଉ ଟିକେ ଭାଜି ଦେଇ ଆମେ ଏହାକୁ ବନ୍ଦ କରିନେବା। ଦେଖନ୍ତୁ, ମୁଗଟି ଭଲ ଭାବରେ ଭାଜି ହେଇଗଲା। ଏବେ ଏହାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ସେଇ କଡ଼େଇରେ ମୁଁ ପାଣି ଦେଇଦେଉଛି। ଯେତିକି ଆମର ମୁଗ ଦରକାର, ତା'ର ଡବଲ ପାଣି ନେଉଛି। ବେଶୀ କିମ୍ବା କମ୍ ଟିକେ ହେଇଗଲେ କିଛି ଅସୁବିଧା ନାହିଁ। ଏବେ ମୁଗକୁ ଧୋଇ ମୁଁ ସେଇ ପାଣିରେ ପକାଇ ନେଉଛି। ପାଣିର ପରିମାଣ ଆପଣ ନିଜ ଇଚ୍ଛା ଅନୁସାରେ ଦେଇପାରିବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଆବଶ୍ୟକ ଅନୁସାରେ ହଳଦୀ ପକାଇ ନେବା। ଏବେ ଏହାକୁ ସିଝିବା ପାଇଁ ଆମେ ଘୋଡ଼େଇ ଦେବା। ମୁଗଟି ସିଝିବା ଭିତରେ ଆମେ ପାଳଙ୍ଗ ଶାଗକୁ ଧୋଇ ଆଣିବା। ଏଠି ମୁଁ 3 ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇ ନେଇଛି। ଏଥିରୁ ପାଚିଲା ପତ୍ର ମଧ୍ୟ ବାଛିଦେବା ଦରକାର। ଏହି ଶାଗକୁ ଭଲ ଭାବରେ ଧୋଇ ଏଥିରେ ଦେଖନ୍ତୁ, ଏଇ ଯେଉଁ ଡାଙ୍ଗ ପରି ଦେଖାଯାଉଛି, ଏକୁ ମଧ୍ୟ ଆମେ ଫୋପାଡ଼ିବାନି। ଆକୁ ଛୋଟ ଛୋଟ କରି କାଟି ୟୁଜ୍ କରିପାରିବ। ଏବେ ନଡ଼ିଆକୁ କୋରେଇ ନେବା। ଏଠି ମୁଁ ଫାଳେ ନଡ଼ିଆ କୋରେଇ ରଖିଛି। ଏବେ ଦେଖନ୍ତୁ, ମୁଗଟି କେତେ ପରିମାଣରେ ସିଝିଲାଣି। ପାଣି ପ୍ରାୟ ଶୁଖି ଆସିଲାଣି। ଏବେ ମୁଗଟି ଆମର ସିଝିଗଲାଣି। ଦେଖିବା, ମୁଗଟି ଭଲ ଭାବରେ ସିଝି ଯାଇଛି, ମାତ୍ର ପୁରା ଫିଟି ନାହିଁ। ଏହି ଅବସ୍ଥାରେ ଆମେ ମୁଗକୁ ଗ୍ୟାସ୍ ଅଫ୍ କରିଦେଇ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ଏବେ ଶାଗଟି କାଟି ଦେଇଛି। ଏବେ ଆସନ୍ତୁ ଆମେ କଡ଼େଇ ଗରମ କରିବା। କଡ଼େଇଟି ଗରମ ହେଇଗଲାଣି। ଏଥିରେ ତେଲ ପକାଇବା। ଆପଣ ଯେକୌଣସି ତେଲ ୟୁଜ୍ କରିପାରିବେ, ସୋରିଷ ତେଲ କିମ୍ବା ରିଫାଇନ୍ ତେଲ। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ଏଠି ପଞ୍ଚ ଫୁଟଣ ପକାଇ ନେବା ଏବଂ ଶୁଖିଲା ଲଙ୍କା ପକାଇ ଫୁଟଣ ଫୁଟାଇ ଦେବା। ଫୁଟଣଟି ଭଲ ଭାବରେ ଫୁଟି ଆସିଲେ ଆମେ କଟା ପିଆଜ ପକାଇ ନେବା। ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟି ରଖିଛି। ଏହି ପିଆଜଟି ପକାଇ ଆମେ ଭଲ ଭାବରେ ଭାଜି ନେବା। ପିଆଜକୁ ବେଶୀ ବ୍ରାଉନ୍ କଲା ପର୍ଯ୍ୟନ୍ତ ଭାଜିବାନି, ଅଳ୍ପ ଟିକେ ଭାଜି ହେଇଗଲେ ଆମେ ଏଥିରେ ଶାଗ ପକାଇ ନେବା। ଆପଣ ଯଦି ଓଷାରେ ଖାଇବାକୁ ଚାହାନ୍ତି, ୱିଦାଉଟ୍ ପିଆଜରେ ମଧ୍ୟ ଆପଣ କରିପାରନ୍ତି। କେବଳ ପଞ୍ଚଫୁଟଣ ପକାଇ ଶାଗ ପକାଇ ପାରିବେ। ଦେଖନ୍ତୁ, ଏବେ ପିଆଜଟି ଭାଜି ହେଇ ଆସିଲାଣି। ଏବେ କାଟି ରଖିଥିବା ଶାଗକୁ ଆମେ ପକାଇ ନେବା। ଶାଗଟି ପକାଇଦେଲି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇ ଦେଇ ଭଲ ଭାବରେ ମିକ୍ସ କରିନେବା। ଆପଣ ଏଇ ରେସିପି ଦେଖିଲା ପରେ କେମିତି ଲାଗିଲା, ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଦେଖନ୍ତୁ, ଶାଗଟି ଟିକେ କମି ଆସିଲାଣି। ଏଥିରୁ ପାଣି ମଧ୍ୟ ବାହାରି ଆସିଲାଣି। ଏହିପରି ୟାକୁ କଣ୍ଟିନ୍ୟୁଅସଲି ଟିକେ ଏପଟ ସେପଟ କରି ଆମେ ଘାଣ୍ଟିବା। ଶାଗଟି ଦେଖନ୍ତୁ, କେତେ ପରିମାଣର ପାଣି ଏଥିରୁ ବାହାରି ଆସୁଛି, ମାନେ ଶାଗଟି ଅଧା ଅଧା ସିଝି ଆସିଲାଣି। ଏହି ଷ୍ଟେଜରେ ଆମେ ସିଝେଇ ରଖିଥିବା ମୁଗକୁ ପକାଇ ନେବା। ଏଇ ମୁଗକୁ ପକାଇ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମୁଗ ପକାଇବା ସହିତ ଶାଗ ଆଉ ଯେତିକି ଟିକେ ଅଳ୍ପ ରହିଯାଇଥିବ, ସିଏ ମଧ୍ୟ ସିଝିଯିବ। ଏବେ ମୁଗଟାକୁ ତ ଆମେ ଭଲ ଭାବରେ ମିକ୍ସ କରିନେଲେ। ଏବେ ଆସନ୍ତୁ ଆମେ ନଡ଼ିଆ କୋରା ଯେଉଁ କୋରି ରଖିଥିଲେ, ତାକୁ ପକାଇ ନେବା। ଏଇ ନଡ଼ିଆର ପରିମାଣ ଆପଣ କମ୍ ବେଶୀ ମଧ୍ୟ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। କେହି କେହି ବେଶୀ ନଡ଼ିଆକୁ ଭଲ ପାଆନ୍ତିନି, ସେମାନେ ଅଳ୍ପ ଟିକେ ନଡ଼ିଆ ୟୁଜ୍ କରି ଏଇ ଶାଗ ମଧ୍ୟ ତିଆରି କରିପାରିବେ। ମାତ୍ର ନଡ଼ିଆ ପକାଇବା ଦ୍ୱାରା ଶାଗର ସ୍ୱାଦ ଦ୍ୱିଗୁଣିତ ହୋଇଯାଇଥାଏ। ଆପଣ ଏଇ ରେସିପି ଦେଖିଲା ପରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବେ ଦେଖନ୍ତୁ, ମୋର ମୁଗ ନଡ଼ିଆ ଦିଆ ପାଳଙ୍ଗ ଶାଗ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ଗରମ ଭାତ ସହିତ ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗୁଛି। Thanks for watching.